ସମ୍ବଲପୁରର ବିଶିଷ୍ଟ ଗୀତିକାର ତଥା ନାଟ୍ୟକାର ବିନୋଦ କୁମାର ପଶାୟତ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ଏ ଖବର ଶୁଣିବା ପରେ ବିନୋଦ ପଶାୟତ ଖୁସି ବ୍ୟକ୍ତ କରିବା ସହ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ସମ୍ବଲପୁରବାସୀଙ୍କ ସ୍ନେହ, ପ୍ରେମ ଓ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏହି ସଫଳତା ଲାଭ କରିଥିବା ସେ କହିଛନ୍ତି। ବିନୋଦ ପଶାୟତ 600ରୁ ଅଧିକ ଗୀତ, କବିତା, ନାଟକ ରଚନା କରିଛନ୍ତି।
ନୂଆ ପିଢ଼ିକେ ମୁଇଁ ଖାଲି ଗୋଟେ ସନ୍ଦେଶ ଦେମି ବାବୁ, ଯେ ଆମେ ଯେନ୍ ମାଟି ଜନ୍ମ ହେଇଛୁ, ଏ ମାଟି ଗୋଟେ ସୀମିତ, ଏ ତାର ଭାଷା, ସଂସ୍କୃତି, ବୈଶିଷ୍ଟ୍ୟ, ଐତିହ୍ୟ ଯାହା କିଛି ଗୋଟେ ସୀମିତ, ଏ ତାର ସ୍ଥିତି ନାଇଁ ଥାଇ। କେତେବେଳେ ଏମପିରେ, କେତେବେଳେ ସିପିରେ, କେତେବେଳେ ବିହାରରେ, କେତେବେଳେ ଓଡ଼ିଶାରେ, ଏନ୍ତା ମିଶିକିରି ଖିଚଡ଼ି ହେଇଛି। ପ୍ରୋଭାଇଡେଡ଼ ଏ ଭାଷାର ଯାହା ସ୍ୱାଭିମାନ ଅଛି, ଭାଷା ଅଛି, ସଂସ୍କୃତି ଅଛି, ପିନ୍ଧନ ଓଢ଼ଣର ଗୋଟେ ସ୍ୱତନ୍ତ୍ରତା ଅଛି, ଚାଲିଚଳନର ଗୋଟେ ସ୍ୱତନ୍ତ୍ରତା ଅଛି, ସାମାଜିକ ଚଳନର ବି ଗୋଟେ ସ୍ୱତନ୍ତ୍ରତା ରହିଛି, ତାକୁ ଆପଣମାନେ ବଞ୍ଚେଇ ରଖିବେ, ଏଇଟା ହିଁ ମୋର।